आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଆଜି ମୋ ଭୁଲ ପାଇଁ ମା ଏମିତି ପରିସ୍ଥିତି ଦେଇ ଗତି କରୁଛନ୍ତି। ତମେ ମୋ ଭୁଲ ପାଇଁ ମତେ ଯାହା ଦଣ୍ଡ ଦେବାର ଅଛି ଦେଇଦିଅ, କିନ୍ତୁ ମୋ ମାଙ୍କୁ ଭଲ କରିଦିଅ ପ୍ରଭୁ, ମୋ ମାଙ୍କୁ ଭଲ କରିଦିଅ।
ଆଦର୍ଶ, ଆଦର୍ଶ, ମା ଭଲ ହେଇଯିବେ ତ?
ତୁ ଚିନ୍ତା କରନି ଭାଇ, ମାଇ ବହୁତ ଶୀଘ୍ର ଭଲ ହେଇଯିବେ।
ତୁ ପୁରା ସେଇ ଝିଅ, ତାକୁ ଜବରଦସ୍ତି ସବୁଆଡେ ନିଜ ସହିତ ନେଇକି ଯାଉଛୁ।
ମୋ ପାଇଁ କୋଉଟା ଠିକ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଆଗକୁ ବି ମତେ ଯୋଉଟା ଠିକ ଲାଗେ ମୁଁ କେବଳ ସେଇଟା ହିଁ କରିବି।
ଯୋଉ ମାକୁ ତୁ ଏତେ ଭଲ ପାଉଥିଲୁ ଯେ ଏତିକି ଟିକେ ବି କିଛି ହେଲେ ତୋ ଆଖିରୁ ଲୁହ ଝରୁଥିଲା, କିନ୍ତୁ ଏବେ ସେଇ ମା ବି ତୋ ପାଇଁ ଅଦୃଶ୍ୟ ହେଇଗଲାଣି।
ନା ମା, ତମେ ମୋ କଥା ଚିନ୍ତା କରୁନ କି ମତେ ଖୁସିରେ ହିଁ ରଖିବାକୁ ଚାହୁଁନ।
ଶିଖା, ତୋ ଭଉଣୀ ସହିତ ଯାଇକି ଏମିତି କିଛି କଥା କହ ଯାହାଦ୍ୱାରା ସେ କହିବ ଯେ ଏସବୁ କିଛି ପଛରେ ସିଏ ଦାୟୀ, ଭୁଲ ସବୁ ତାର।
ଏସବୁ କ'ଣ ହେଇଗଲା ରେଖା? ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଘରେ ଗୋଟେ ଏତେ ବଡ଼ ଘଟଣାଟେ ଘଟିଗଲା ବୋଲି। କିନ୍ତୁ ଯାହା ବି କହ ରେଖା, ଯୋଉ କଥାରେ ମୋର ଡର ଥିଲା ନା, ଶେଷରେ ସେଇ କଥାଟା ହିଁ ହେଲା। ତୁ ଦେଖିବୁ ଏସବୁ ପାଇଁ ନା ଘର ଲୋକ ସମସ୍ତେ ତତେ ହିଁ ଦୋଷ ଦେବେ।
ନାନୀ, ତୁ ଏସବୁ କ'ଣ କହିଯାଉଛୁ? ମାଙ୍କର କିଛି ବି ହବନି, ତୁ ଦେଖିବୁ ମା ବହୁତ ଜଲ୍ଦି ଭଲ ହେଇଯିବେ।
ଡକ୍ଟର, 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 ମାଙ୍କର ହୋସ ଆସିଗଲା କି?
ନା, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। କେବଳ ମେଡ଼ିସିନ ତାଙ୍କୁ ଭଲ କରିହେବନି, ଆମକୁ ଅପରେସନ୍ କରିବାକୁ ପଡ଼ିବ। ଏବେ ଆମେ କିଛିଟା ଟେଷ୍ଟର ରେଜଲ୍ଟ ପାଇଁ ଅପେକ୍ଷା କରୁଛୁ, ସେଇଟା ଆସିଲା ପରେ ଯାଇ ଆମ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
କିନ୍ତୁ ମା ଭଲ ହେଇଯିବେ ତ?
ଏବେ ତ ଆମେ କିଛି ନିଶ୍ଚିତ ହୋଇ କହିପାରିବୁନି। ତା ଛଡ଼ା ତାଙ୍କର ଏଯାଏ ହୋସ୍ ଆସିନି। ଯଦି ଏଇ କିଛି ସମୟ ଭିତରେ ତାଙ୍କ ଉପରେ ଆଉ ଗୋଟେ ଆଟାକ୍ ଆସେ, ତାହେଲେ ରିସ୍କ ହୁଏତ ଆହୁରି ବଢ଼ିଯାଇପାରେ। ଆପଣ ବି ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ବାକି ସମସ୍ତେ ତ ଏଇଠି ଅଛନ୍ତି, ହେଲେ ରେଖା କୁଆଡ଼େ ଗଲା?
ଓଁ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ଚାନ୍ଦନ ମଧୁଗନ୍ଧଲୁବ୍ଧ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପତି ଶ୍ରୀକାମଦଂ।
ହେ ପ୍ରଭୁ, ତମେ ତ ସବୁ ଦେଖୁଛ ନା, ଆଉ ତମକୁ ଏକଥା ବି ଜଣାଅଛି ଯେ ମା ଏବେ କୋଉ ଅବସ୍ଥାରେ ଅଛନ୍ତି। ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ଆଜି ମୋ ଭୁଲ ପାଇଁ ମା ଏମିତି ପରିସ୍ଥିତି ଦେଇ ଗତି କରୁଛନ୍ତି। ତମେ ମୋ ଭୁଲ ପାଇଁ ମତେ ଯାହା ଦଣ୍ଡ ଦେବାର ଅଛି ଦେଇଦିଅ, କିନ୍ତୁ ମୋ ମାଙ୍କୁ ଭଲ କରିଦିଅ ପ୍ରଭୁ, ମୋ ମାଙ୍କୁ ଭଲ କରିଦିଅ।
ନିଅ ମା, ଏ ଫୁଲଟି ରଖ, ଆକୁ ନେଇକରି ତମ ମାଙ୍କ ମୁଣ୍ଡ ପାଖରେ ରଖିଦେବେ। ଦେଖିବ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲ ହେଇଯିବେ ତୁମ ମା।
ରେଖା, ତୁ କୁଆଡ଼େ ଯାଇଥିଲୁ?
ମୁଁ ମାଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଇଥିଲି ନାନୀ। ଦେଖ, ଭଗବାନଙ୍କ ପାଦ ତଳୁ ମୁଁ ଏ ଫୁଲ ନେଇକି ଆସିଛି। ମୁଁ ଟିକେ ମାଙ୍କ ପାଖକୁ ଯାଇକି ଏଇଟା ରଖିଦେଇକି ଆସିପାରିବି କି?
ସିଷ୍ଟର, ପେସେଣ୍ଟଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ ଜମା ବି ଭଲ ନାହିଁ। ଆପଣ ପ୍ରଥମେ ଇଞ୍ଜେକ୍ସନଟା ନେଇ ଆସନ୍ତୁ।
ଆଜ୍ଞା।
ଜେଜେ, ମୁଁ ଏ ଫୁଲ ଭଗବାନଙ୍କ ପାଦ ପାଖରୁ ଆଣିଛି ଆଉ ଏଇଟାକୁ ଟିକେ ମାଙ୍କ ମୁଣ୍ଡ ପାଖରେ ରଖିବାକୁ ଚାହୁଁଛି। ମୋର ବିଶ୍ୱାସ, ଭଗବାନଙ୍କ ଆଶୀର୍ବାଦ ରହିଲେ ମା ବହୁତ ଜଲ୍ଦି ଭଲ ହେଇଯିବେ।
ରେଖା, ତ ନାଟକ ବନ୍ଦ କର। ଆରେ, ଆଉ କେତେ ନାଟକ କରିବୁ ତୁ? ଆରେ, ଭାଉଜ ଆଜି ଯୋଉ କଣ୍ଡିସନରେ ଅଛନ୍ତି ନା, ସେଥିପାଇଁ କେବଳ ଦାୟୀ ହଉଛୁ ତୁ। ଆଉ ଏବେ ତୋର ନୂଆ ନାଟକ ଆରମ୍ଭ ହେଇଗଲା, ଫୁଲ ନେଇକି ଭାଉଜଙ୍କ ମୁଣ୍ଡ ଉପରେ ରଖିବି। ମୁଁ ଥାଉ ଥାଉ ତତେ ଏ କାମ କେବେ ବି କରିବାକୁ ଦେବିନି।
ଇଞ୍ଜେକ୍ସନ ଆଣିଲେ କି?
ନାଇଁ, ସେମାନେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଜଲ୍ଦି ଫେରି ଆସିବେ। କିନ୍ତୁ ମା କେମିତି ଅଛନ୍ତି?
କହିଲି ତ, ତାଙ୍କ କଣ୍ଡିସନ ଜମା ବି ଭଲ ନାହିଁ। ଆପଣ ଟିକେ ତାଙ୍କୁ ଜଲ୍ଦି କୁହନ୍ତୁ ଇଞ୍ଜେକ୍ସନ ଆଣିବାକୁ।
ନିଅନ୍ତୁ ସିଷ୍ଟର।
ଇଞ୍ଜେକ୍ସନ ଦେଲା ପରେ ପେସେଣ୍ଟଙ୍କ କଣ୍ଡିସନ ଏବେ ଷ୍ଟେବୁଲ ଅଛି।
ଡକ୍ଟର, ମୋ ମା ପୁରା ଭଲ ହେଇଯିବେ ତ?
ଦେଖନ୍ତୁ, ତାଙ୍କର ହୋସ୍ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନି। ଏବେ ବି ତାଙ୍କର କଣ୍ଡିସନ ବହୁତ କ୍ରିଟିକାଲ ଅଛି, କାହିଁକି ନା ତାଙ୍କ ବ୍ରେନ୍ରେ ଗୋଟେ ବଡ଼ କ୍ଲଟ୍ ହେଇଯାଇଛି। ଆଶା କରୁଛି ଆମକୁ ସର୍ଜରୀ କରିବାକୁ ପଡ଼ିବନି, ସେ ମେଡ଼ିସିନରେ ହିଁ ଭଲ ହେଇଯିବେ। ଏବେ ଆମକୁ ଅତି କମ୍ରେ 72 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏଇ ଟାଇମ୍ ଭିତରେ ସେ ଭଲ ହେଇଯାଇପାରନ୍ତି, ନହେଲେ ତାଙ୍କ ଜୀବନ ଉପରେ ଆହୁରି ଅଧିକ ବିପଦ ଆସିପାରେ। ବାସ୍, ଆପଣ ତାଙ୍କ ପାଇଁ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତୁ।
ଡକ୍ଟର, ମୁଁ କିଛି ସମୟ ପାଇଁ ଭିତରକୁ ଯାଇକି ମାଆଙ୍କୁ ଟିକେ ଦେଖି ଆସିପାରିବି କି? ପ୍ଲିଜ୍ ଡକ୍ଟର, ମୁଁ ଅଧିକ ସମୟ ଭିତରେ ରହିବିନି, ବାସ୍ ଥରୁ ଟିକେ ତାଙ୍କୁ ଦେଖିକି ଚାଲି ଆସିବି।
ସରି, ମୁଁ କାହାକୁ ଭିତରକୁ ଯିବାର ପରମିଶନ ଦେଇପାରିବିନି।
ତୁ ମନ ଦୁଃଖ କରନି ଭାଇ, ମାଇଁ ଆଗେ ଭଲ ହେଇଯାଆନ୍ତୁ, ତାପରେ ଆମେ ସମସ୍ତେ ଯାଇ ତାଙ୍କୁ ଦେଖା କରିବା।
ଡକ୍ଟର, ଡକ୍ଟର, ଏ ଫୁଲ ମୁଁ ଠାକୁରଙ୍କ ପାଖରୁ ଆଣିଥିଲି। ଆକୁ ବାସ୍ ମାଙ୍କ ମୁଣ୍ଡ ପାଖରେ ରଖିବାକୁ ଚାହୁଁଛି। ଆମେମାନେ କେହି ବି ଭିତରକୁ ଯିବୁନି। ସିଷ୍ଟର ଯଦି ଫୁଲ ରଖିଦେଲେ ତାହେଲେ ବି ଚଳିବ।
ରେଖା, ମୁଁ ତତେ ଏସବୁ କରିବା ପାଇଁ ମନା କରିଥିଲି ନା, ତାପରେ ବି ତୁ ଡକ୍ଟରଙ୍କୁ କାହିଁକି ରିକ୍ୱେଷ୍ଟ କରୁଛୁ?
ପିଇସି, ମୁଁ ତ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆଣିଛି ନା।
ସିଷ୍ଟର, ଏ ଫୁଲ ନେଇ ପେସେଣ୍ଟଙ୍କ ପାଖରେ ରଖିଦିଅ।